ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଟିକେ ବାରିଆଡ଼େ ବୁଲିବା ପାଇଁ। ବାରିଆଡ଼େ କେତେ ଗୁଡ଼ିଏ ଫୁଲ ଗଛ ଲାଗିଛି, ଟିକେ ଦେଖିଦେଲି, ମନ ଖୁସି ହେଇଗଲା କଥା। ଆଜି ଯେହେତୁ ସୋମବାର, ମୁଁ ଟିକେ ମନ୍ଦିର ଯିବି। ମନ୍ଦିରରେ ପାଳି ଦିଆହେଇଛି, ତ ମନ୍ଦିରରେ ଟିକେ ଦର୍ଶନ କରିକି ଭୋଗ ନେଇକି ପଳେଇ ଆସିବି। ତ ଚାଲନ୍ତୁ, ମନ୍ଦିର ସେ ଦର୍ଶନ କରିକି ଆସିବା। ଦେଖନ୍ତୁ, ଆମ ମନ୍ଦିରରେ ପୂଜା। ମା ହେଉଛନ୍ତି ଆମ ଗ୍ରାମର ଗ୍ରାମ ଦେବତୀ ଆଉ ନାରାୟଣୀ ମନ୍ଦିର ରଖାଯାଇଛି। ଆଉ ଦେଖନ୍ତୁ, ଆମ ମାଆଙ୍କ ପଛପଟେ ନଡ଼ିଆ ଦୁଇଟା ହେଇକି ବଡ଼ ବଡ଼ ଗଛ ବି ହେଇଗଲାଣି। ଏବେ ଆମର ପୂଜା ସରିଯାଇଛି, ସକାଳର ପୂଜା ଆଉ ଭୋଗ ସବୁ ଥୁଆ ହେଇଛି। ଆଉ ନନା ଏବେ ଖେଚୁଡ଼ି ରୋଷେଇ କରି ନେଇ ଆସିଛନ୍ତି ଖରାବେଳ ପାଇଁ। ଏକାଥରେ ବଢ଼ା ବଢ଼ି କରୁଛନ୍ତି। ସବୁ ମନ୍ଦିରରେ ଆମର ଖେଚୁଡ଼ି ଭୋଗ ହୁଏ, ସବୁଦିନ ଖେଚୁଡ଼ି ରୋଷେଇ ହୁଏ। ଆଉ ଖେଚୁଡ଼ି ବି ଟିକେ ଅଧିକା ହୁଏ, କାହିଁକିନା ହଂସମାନେ ବି ଖାଆନ୍ତି। ଆଉ ଏଇଠି ଆମର ଯେଉଁ ପୋଖରୀଟା ରାସ୍ତାର କତିରେ ଲାଗିଛି, ସେଇ ପାଖରେ ଆମର ସବୁଯାକ ହଂସ ଏଇଠି ଆସି ପହଁରନ୍ତି। ଆଉ ମନ୍ଦିରରେ ଦୁଇଟି ମୟୂର ବି ଏବେ ଛୋଟ ଛୋଟ ଆସିଛନ୍ତି। ଆଉ ସେ ଟିକେ ବଡ଼ ହେଇଗଲେ ମନ୍ଦିରର ଶୋଭା ପୁରା ଆହୁରି ବଢ଼ିଯିବ। ତ ଆମର ଏଇଠି ବଡ଼ ପୋଖରୀ ବି ହଂସମାନେ ଆସି ପହଁରନ୍ତି। ଆଉ ଏବେ ସେ ପହଁରି ସାରିକି ଗଲେ। ଏପଟେ ଆମ ମନ୍ଦିରର ପଛପଟ ଦୁଆର। ଆଉ ଏଇଟା ହେଉଛି ଆମର ଗୋଟେ ବଡ଼ ବଉଳ ଗଛ। ଆମର ଏଇଠି ତିନି ଚାରୋଟି ମନ୍ଦିର ଅଛି, ଆଉ ଶିବ ମନ୍ଦିର, ଗଣେଶ ମନ୍ଦିର, ଆଉ ହେଉଛି ଆମର ଶନି ମନ୍ଦିର। ଆଉ ଇଏ ହେଉଛି ଆମର ରୋଷେଇ ଘର, ଯେଉଁଠିକି ଭୋଗ ରୋଷେଇ ହୁଏ, ଖେଚୁଡ଼ି। ଆଉ ସେପଟେ ଯେଉଁ ରୁମ୍ଟା ଅଛି ଫାଙ୍କା ଥିଲା, ଆଉ ସେଠି ସେମାନେ ଯେଉଁ ମୟୂର ରହିଛନ୍ତି। ଆଉ ଏଠି ଆମର ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ହେଉଥିଲା, ପୋଷଣ ମାସ। ସେଠି ସବୁ ପଡ଼ିଛି ମୁରୁଜ ଫୁରୁଜ। ତ ଆଗରୁ ଏଇଠି ଅଙ୍ଗନବାଡ଼ି ହେଉଥିଲା, କିନ୍ତୁ ଏବେ ଘର ଯେହେତୁ ହେଇଗଲା ସେଠି ଯାଇ ହେଉଛି। କିନ୍ତୁ ମିଟିଂ ଫିଟିଂ ହେଲେ ବଡ଼ ପ୍ଲେସ୍ ସକାଶେ ଏଇ ମନ୍ଦିର ପାଖରେ ହିଁ ହେଇଥାଏ। ତ ଏମିତି ସବୁ ଏଇଟା ପୁରା ପୋଷଣ ମାସର ଚାଲିଛି ଏବେ। ଏପଟେ ହେଉଛି ଆମର ମନ୍ଦିରର ପଛପଟଟା। ଆଉ ଏଇଠି ବହୁତ ବଢ଼ିଆ ସୁନ୍ଦର ବାସ୍କଡାଳ ଗଛ ବି ଲାଗିଛି। ଇଏ ହେଉଛି ଆମ ନାରାୟଣୀ ମନ୍ଦିର। ସେପଟେ ଆମର ଗଣେଶ ମନ୍ଦିର, ଶିବ ମନ୍ଦିର। ଏଇଠି ଆମର ଗଣେଶ ମନ୍ଦିର ଅଛନ୍ତି।
ଶ୍ରୀ ଗଣେଶ।
ତ ଭୋଗ ସରିଯାଇଛି, ଏବେ ଟିକେ ଖେଚୁଡ଼ି ଆସିଲେ ଭୋଗ ହେବ। ତ ଏପଟେ ଆମର
କରୁଛନ୍ତି, ଖାଇବେ ବୋଲି କେମିତି ହଉଛନ୍ତି। ଭୋଗ ନ ସରୁଣୁ ବିପର୍ଯ୍ୟୟ ତାଙ୍କର। ଦିଅ, ଖାଇଦିଅ, ଖାଇଦିଅ। ଯୋଉଠି ଦିଆହେଲା ସେଠି ଦୌଡ଼ିଲେ। ଓ, ରୋଷେଇ ଘରେ ରହୁଛି। ମୁଁ କହୁଛି ଏଇ ଯୋଉ ରାଧାକୃଷ୍ଣ ମନ୍ଦିରରେ। ଟେରେଇ ଟେରେଇ ଯାଉଛି କେମିତି ଗୋଟେ।
ଆମର ଏପଟେ ରାଧାକୃଷ୍ଣଙ୍କ ମନ୍ଦିର ଆଉ ଗଣେଶ ମନ୍ଦିର ଆଉ ଶିବ ମନ୍ଦିର। ଏପଟେ ଆମର ଏଇଠି ଯଜ୍ଞ ବି ହୁଏ। ଏଇଟା ଯଜ୍ଞ ମଣ୍ଡପ। ଆଉ ଯେତେବେଳେ ଯଜ୍ଞ ଟାଇମ୍ରେ ଏଇଠି ସବୁ ଆମର କର୍ମ ହୁଏ, ଏଇ ଜାଗାରେ ଆମର କର୍ମ ହୁଏ। ତ ଆଗରୁ ଟିକେ ଅସନା ଥିଲା, ଏବେ ମାର୍ବଲ ଫର୍ବଲ ପଡ଼ି ଚିକ୍କଣ ହେଇଯାଇଛି। ଆଉ ଏଇଟା ହେଉଛି ଆମ ନାରାୟଣୀ ମନ୍ଦିର।
କଣ କହିଲ? ଭଲ ନା ନଚନି। କେମିତି ଦେଖାଯାଉଛି, ଯୋଉ ଘିଅ ଲାଗିଛି ଦେଖାଯାଉଛି ଯେମିତି ରୂପା ଗିନା ଭଳି, ଛୋଟିଆଟା ବା।
ସେ ଛୋଟ ଗିନା ସେଇଟା।
ଏପଟେ କାଦୁଅ, ସେପଟରେ ବେଶୀ ପାଣି, ଏପଟରେ ଗୋଟେ ପ୍ରକାର।
ସେପଟରେ ଗଲୁନି ପଶିକି।
କୋଉ ପଟରେ? ଏପଟରେ ଡେଇଁ ପଡ଼ିବି। ତାଙ୍କର ତିନିଟା କଳା କୁକୁର ରଖିଛନ୍ତି। କେତେ ଗୁଡ଼ା ହେଇଛି ଏ ଛୋଟ ଛୋଟ ହବ, ବଡ଼ ବଡ଼ ବେଶୀ ହବନି ତ? ବଡ଼ ବଡ଼ ବେଶୀ ହବନି, ହବ?
କଣଟା?
ଏ ବେଲ ଗୁଡ଼ା ବା।
ଏତିକି ଆଉ ହବନି ବା।
ଆଉ ହବନି।
ହେଇଗଲେ ବା।
ଆମେ ମନ୍ଦିର ଯାଇଥିଲୁ, ଆସିଲୁ ଏବେ। ଆଜି ପାଳି ଥିଲା। କୋଉଠି ଦେଖାଯାଉନ, କୁଆଡ଼େ ଠିଆ ହଉଛ?
ମୁଁ ଦେଖାଯାଉନି?
ନା, ଏବେ ଦେଖାଗଲା। ଆସ, ଏଇପଟରେ ପଳେଇବା। ଆଉ କାଳୁ କେଇଟା ତାଙ୍କର କଳା କଳା ଶୋଇଛନ୍ତି। ଗାଁ ଏପଟ କେତେ ସୁନ୍ଦର ଗାଁ। କିନ୍ତୁ ମୁଣ୍ଡ ଯୋଉ ଇଏ କରିକି କାଇଁ ବଇଛୁ? ଠାକୁର ନାଗିଛନ୍ତି। ଓହୋ, ସାଡୁ ବାପା ଆଣିକି ଆସିଲେ ସଜନା ଶାଗ।
ରାହା ମାରୁ ଅମୃତ। ଯାଇଥିଲେ ଏଇ ଯୋଉ ଟୁକୁନା ଝିଅର ଯୋଉ କଣ ପିଲା ଛୁଆ ଅଛି ତ। ଶାଗ ତାଙ୍କ ଯାଇଥିଲେ, ମୁଁ ଯାଇଥିଲି। ପିଲା ମୋର ବି ଖାଇବାଟା ଛାଡ଼ି ଦେଇଥିଲେ ମୋର।
ଦେଖନ୍ତୁ, ପାଗ ଆଜି ପୁରା କେମିତି ହେଇଛି, ପୁରା ଅନ୍ଧାର ଅନ୍ଧାର ପାଗ, ବାତ୍ୟା ହବ। ଆମର ଏଠି ନଡ଼ିଆ ଦୁଇଟା ତିନିଟା ଫଳିଛି, ଆହୁରି ଫୁଲ ହେଇଛି। କେତେ ସୁନ୍ଦର ଅପରାଜିତା ଗଛଟେ ହେଇଛି। ଆମର ସୋନପାମ୍ପୁଡ଼ି, ସୋନ ପାପଡ଼ି ଶିବ ଆଣିଛି ଆଜି।
ଖୋଲିବା ଦେଖୁନ।
ପିସ୍ତା ଆଲମଣ୍ଡ ଫ୍ଲେଭର। କୋଉଠୁ କିଣିକି ଆଣିଲୁ? ହେଁ, ଦୁଇଟା ଆଣିଥିଲୁ ଟି? ଆଉ ଗୋଟେ କ'ଣ କଲୁ? କାହାକୁ କାହାକୁ ଦେଲୁ ଆଉ ଗୋଟେ? ହଁ।
ସେଟା କହିବେ, ସେଟା କହିଲେ ସେ ଖରାପ ହବ।
ଆଉ ଗୋଟେ କାହାକୁ ଦେଲୁ କହୁନୁ?
କହିଲେ ତୁ ଛାଡୁଛି ନା ସେ।
ଚାରିଟା କଥା ପଚାରୁଛି। ଆଣିଛୁ ଖୁସିରେ ଆଣି ନେଇଛୁ ସିଏ ବୋଧେ।
ଏଇଟା ହଉଛି ଲାଭଟା ବୋଧେ। ଏ ସୁନପାମ୍ପଟା ଲାଭଟା। ମୁଁ ଭାବିଲି ତୁ ଖୁସିରେ ଆଣିଛୁ, ମୁଁ ଖାଇବି ବୋଲି। ଆଉ ଦେଖିଲା ବେଳକୁ ମିଳିଛି ଦିଟା।
ଭିଡ଼ିଓ ସେଟା ମୁଁ ଦେଖିଲି, ଭିଡ଼ିଓ ଭଲ ଲାଗିବ।
ମିଳିଛି ଦିଟା, ମୁଁ ଭାବିଲି ମୋ ପାଇଁ ଖୁସିରେ ନେଇଯାଇଛି ବୋଲି। ହଁ, ତାଟିଆ ଧରିକି ଖାଇଯା, ପୁରା ପାମ୍ପଡ଼ ଖିଆ ଖା।
କାଲି ଗୋଟେ ଦୋକାନ, ଛୋଟଟା କିଣିଥିଲି 5 ଟଙ୍କା ଦେଇ, ଆଜି ବଡ଼ଟା ଆଣି ଖାଉଛି। କାଲି ମୁଁ ଜାଣିନଥିଲି ଲାଗିବ।
ଏମିତି ଲାଗିବ।
ମୁଁ ଖାଇଲି ଗୋଟେ, ତ ସଉଦା ଆଣିଲି, ଖାଇଲି ଗୋଟେ। ଆଉ ଗୋଟେ କିଣିକି ଖାଉଛି, ଆଉ ଗୋଟେ ବଡ଼ଟା ଆଣିଛି, କିଣିକି ଖାଉଛି।
ଫୋନଟା ଏମିତି କଣ ଦେଖାଯାଉଛି, ମୁଁ ବୁଝିପାରୁନି।
ଏବେ ସନ୍ଧ୍ୟାବେଳେ ମୁଁ ଟିକେ ପଳେଇ ଆସିଛି ସାଇ ମନ୍ଦିର ଆଉ ବାବାଙ୍କୁ ପ୍ରଣାମ କରିବାକୁ। ଯେହେତୁ ଘର ପାଖରେ ତ ଜଲ୍ଦି ପଳେଇ ଆସେ। ଆଜି ବି ବହୁତ ଲୋକ ଆସିଛନ୍ତି ଦର୍ଶନ କରିବାକୁ।
ତାକୁ ଗୋଟେ କରିଦିଆହବ।
କାଟି।
ସେଇଟା ମାନେ ଆମର ଭୁବନେଶ୍ୱର କ୍ଲବ, ସେଠି ସବୁ ଖେଳ ହଉଛି।
ନାଚିଲୁ ଜିରେ, ନାଚୁନୁ, ହସିଲା ଦେଖ।
ନମୋ ନମଃ ଶ୍ରୀ ସାଇ ନମୋ ନମଃ ଜୟ ଜୟ ସାଇ।